ରେଳ କବଚ ସିଷ୍ଟମ କ'ଣ? ଏହା କିପରି ଦୁର୍ଘଟଣାକୁ ଅଟକାଇ ପାରିବ? କରମଣ୍ଡଳରେ ଲଗାଯାଇନଥିଲା କି ଏହି କବଚ? ଏପର୍ଯ୍ୟନ୍ତ କେତୋଟି ଟ୍ରେନରେ ରହିଛି ଏହି କବଚ ସିଷ୍ଟମ? ଓଡ଼ିଶାର ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୁହାଯାଉଛି କି ଯଦି ଏହି ଟ୍ରେନରେ କବଚ ସିଷ୍ଟମ ଥାନ୍ତା, ତେବେ ଏପରି ଦୁର୍ଘଟଣା କେବେ ହୋଇନଥାନ୍ତା। ତେବେ ଏହି କବଚ ସିଷ୍ଟମ କ'ଣ? ଏହା କିପରି ଦୁର୍ଘଟଣାକୁ ଅଟକାଇ ପାରିବ? ଏପର୍ଯ୍ୟନ୍ତ କେତୋଟି ଟ୍ରେନରେ କବଚ ସିଷ୍ଟମ ଇନଷ୍ଟଲ ହୋଇଛି? କିଛି ମାସ ପୂର୍ବରୁ ଦେଶର ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ ସୂଚନା ମିଳିଥିଲା କି ଭାରତୀୟ ରେଳ ଏମିତି ଏକ ସିଷ୍ଟମ ଆଣିବାକୁ ଯାଉଛି, ଯାହା ରେଳ ଦୁର୍ଘଟଣାକୁ ବନ୍ଦ କରିପାରିବ। ଏହି ସିଷ୍ଟମକୁ କବଚ ସିଷ୍ଟମ କୁହାଯାଏ, ଯାହାର ସମ୍ପୂର୍ଣ୍ଣ ନାମ ହେଉଛି ଟ୍ରେନ୍ ଧକ୍କା ଏଡ଼ାଇବା ସିଷ୍ଟମ। ଏହା ଏକ ସୁରକ୍ଷା ବ୍ୟବସ୍ଥା, ଯାହାକୁ ପ୍ରତ୍ୟେକ ଷ୍ଟେସନଠାରୁ 1 କିଲୋମିଟର ଦୂରତାରେ ଇନଷ୍ଟଲ କରାଯାଇଥାଏ। ଏହା ଟ୍ରେନ୍, ଟ୍ରାକ୍ ଏବଂ ରେଳ ସିଗ୍ନାଲ ସିଷ୍ଟମ ମଧ୍ୟରେ ଇନଷ୍ଟଲ କରାଯାଇଥାଏ। ଏହାର ସମ୍ପୂର୍ଣ୍ଣ ସିଷ୍ଟମ ପରସ୍ପର ସହିତ ଅଲ୍ଟ୍ରା ହାଇ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ଯୋଗାଯୋଗ କରିଥାଏ। ସ୍ପଷ୍ଟ ଭାଷାରେ କହିବାକୁ ଗଲେ, ଯେତେବେଳେ ଲୋକୋ ପାଇଲଟ କୌଣସି କାରଣରୁ ସଂକେତ ନ ପାଇ ଟ୍ରେନ୍ଟିକୁ ଭୁଲ ଟ୍ରାକ୍ରେ ନେଇଥାନ୍ତି, ଏହି ସମୟରେ ସିଷ୍ଟମ ଲୋକୋ ପାଇଲଟକୁ ସତର୍କ କରାଏ ଏବଂ ଟ୍ରେନ୍ର ବ୍ରେକ୍କୁ ନିୟନ୍ତ୍ରଣ କରିବା ଆରମ୍ଭ କରେ। ଏହା ସହିତ ଯଦି କବଚ ସିଷ୍ଟମ ଜାଣିବାକୁ ପାଏ ଯେ ଅନ୍ୟ ଏକ ଟ୍ରେନ୍ ମଧ୍ୟ ସମାନ ଟ୍ରାକ୍ରେ ଆସୁଛି, ତେବେ ଏହା ଅନ୍ୟ ଟ୍ରେନ୍ ପାଇଁ ଏକ ଆଲର୍ଟ ପଠାଏ ଏବଂ ଅନ୍ୟ ଟ୍ରେନ୍ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଆସି ନିଜକୁ ଅଟକାଇଥାଏ। ତେବେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ରେଳ ଅଧିକାରୀ କହିଛନ୍ତି ଯେ ଏହି ଟ୍ରେନ୍ମାନଙ୍କରେ କବଚ ସିଷ୍ଟମ ଇନଷ୍ଟଲ କରାଯାଇନଥିଲା। ଯଦି ଏହି କବଚ ସିଷ୍ଟମ ଥାନ୍ତା, ତେବେ ବୋଧହୁଏ ଏହି ଦୁର୍ଘଟଣା ରୋକାଯାଇପାରିଥାନ୍ତା। 23 ଡିସେମ୍ବର 2022ରେ ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେବାବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଏହି କବଚ ସିଷ୍ଟମକୁ ଇନଷ୍ଟଲ କରାଯିବ। ଦକ୍ଷିଣ କେନ୍ଦ୍ରୀୟ ରେଳର 1445 କିଲୋମିଟର ମାର୍ଗରେ ଏପର୍ଯ୍ୟନ୍ତ 77ଟି ଟ୍ରେନରେ କବଚ ସିଷ୍ଟମ ଯୋଗାଯୋଗ କରାଯାଇଛି। ଏହା ବ୍ୟତୀତ ଦିଲ୍ଲୀ ମୁମ୍ବାଇ, ଦିଲ୍ଲୀ ହାଉଡ଼ା କରିଡରରେ ଏହି କବଚ ଇନଷ୍ଟଲ କରିବାର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ତେବେ ଏହି ସୁରକ୍ଷା କବଚ ଲାଗିବା ପୂର୍ବରୁ ଭାରତ ପାଇଁ ଏକ କଳା ଦିନ ଆସିଯିବ ବୋଲି କିଏ ବା ଜାଣିଥିଲା?